ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ 25/12, 26/12 ଓ 27/12 ନକ୍ଷତ୍ର ଭିତ୍ତିକ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ରାଶିଫଳ, କ'ଣ ରହିଛି ଭବିଷ୍ୟଫଳ, କ'ଣ ରହିଛି ଭାଗ୍ୟଫଳ ସମ୍ପୂର୍ଣ୍ଣ ନଭେମ୍ବର ମାସର, ସେ ବିଷୟରେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତି ଭୋଗ କରିଥାଏ। କିନ୍ତୁ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣ ନିଜ ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ବିଲିଭ୍ ଇନ୍ କର୍ମା, ଆପଣଙ୍କୁ କର୍ମ ଉପରେ ବିଶ୍ୱାସ ରଖିବା ଉଚିତ। କାରଣ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଉତ୍ତମ କର୍ମ କରିବା ଦ୍ୱାରା ଉତ୍ତମ ଭାଗ୍ୟର ପ୍ରସ୍ତୁତି ହୁଏ, ଉତ୍ତମ ଫଳ ଲାଭ କରିବାର ସୁଯୋଗ ପ୍ରାପ୍ତି ହୁଏ। ତେଣୁ ଆପଣ ଯଦି କଠିନ ପରିଶ୍ରମ କରିବେ, ଉତ୍ତମ ପରିଶ୍ରମ କରିବେ, ନିଷ୍ଠାର ସହିତ କାର୍ଯ୍ୟ କରିବେ, ଆଜି ନହେଲେ କାଲି ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ନଭେମ୍ବର ମାସ କିପରି ରହିବ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି, ସେମାନଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୀନ ରାଶି ରାଶିଆଧିପତି ଦେବଗୁରୁ ବୃହସ୍ପତି। ମୀନ ରାଶିର ବ୍ୟକ୍ତି ସଦାସର୍ବଦା ଦେବକର୍ମରେ ଲିପ୍ତ ରହିବା, ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ଏବଂ ଗୁରୁବାରର ବ୍ରତ ରଖିବା ଏବଂ ପ୍ରତ୍ୟେକ ସମୟରେ ନ୍ୟାୟ ପଥରେ ପରିଚାଳିତ ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଶିକ୍ଷା, ସେମାନଙ୍କର ବ୍ୟବସାୟ, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଚାକିରି, ସେମାନଙ୍କର ଦୂରଯାତ୍ରା, ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ, ସେମାନଙ୍କର ଆର୍ଥିକ ସ୍ଥିତି, ସେମାନଙ୍କର ସୁସ୍ଥତା, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ବାସ୍ତୁଭିତ୍ତିକ କୌଣସି ପରାମର୍ଶ ନେବାକୁ ଚାହୁଁଥାନ୍ତି ବା ବାସ୍ତୁ ଭିଜିଟ୍ କରିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି 2024 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ସାମାଜିକ କାର୍ଯ୍ୟ, ଲୋକସେବା କାର୍ଯ୍ୟ ଏବଂ ଯେଉଁ କାର୍ଯ୍ୟ କରିବା ଦ୍ୱାରା ଅନ୍ୟର ମଙ୍ଗଳ ହେବ, ସେପରି କିଛି ସାମାଜିକ କାର୍ଯ୍ୟରେ ଆପଣ ଭାଗ ନେବାର ଯୋଗ ରହିଛି। ବିଶେଷ କରି ଆପଣ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ର ହେଉ, ଆପଣଙ୍କର କର୍ମମୟ ଜୀବନ ହେଉ, ଆପଣ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥାଆନ୍ତୁ ବା କୌଣସି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତୁ, ନିଜସ୍ୱ କୌଣସି ବ୍ୟବସାୟ କରୁଥାନ୍ତୁ ବା କୌଣସି ପ୍ରକାରର ଅଧୀନସ୍ଥ କାର୍ଯ୍ୟ କରୁଥାନ୍ତୁ, ଆପଣଙ୍କୁ କୌଣସି ସାମାଜିକ କାର୍ଯ୍ୟ ବା ଲୋକସେବା କାର୍ଯ୍ୟରେ ସଫଳତା ମିଳିବା ସହିତ ନିଜର କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଶେଷ କରି ଆପଣଙ୍କର ବ୍ୟବସାୟ ପାଇଁ ଆପଣ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। କାରଣ ସଫଳତା ପ୍ରାପ୍ତି କରିବେ, କିନ୍ତୁ ଜଲ୍ଦିବାଜି କରିବା ଆଦୌ ଠିକ୍ ନୁହେଁ। ନିଜର କିଛି ଆଶା, କିଛି ଆକାଂକ୍ଷା, କିଛି ଯେଉଁ ମନୋକାମନା, ବିଶେଷ କରି ଯମ୍ ଯମ୍ ଚିନ୍ତୟତେ, ଆପଣଙ୍କ ମନ ମଧ୍ୟରେ ଆପଣ ଯାହା ଚିନ୍ତା କରିଛନ୍ତି ତାକୁ ପ୍ରାପ୍ତି କରିବାର ଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହେବ। ନିଜର ଅଭିଳାଷା ପୂର୍ଣ୍ଣ ହେବ, ଆଶା ପୂର୍ଣ୍ଣ ହେବ। ଆଶା କରୁଥିବା ଦିଗରୁ ଆପଣ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। କୌଣସି ଧର୍ମ କାର୍ଯ୍ୟରେ, ତୀର୍ଥସ୍ଥଳରେ, କୌଣସି ପ୍ରକାରର ଲୋକସେବା କାର୍ଯ୍ୟରେ ଆପଣଙ୍କର କିଛି ଅର୍ଥ ବ୍ୟୟ ହେବାର ଯୋଗ ରହିଛି। ବିଶେଷ କରି ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହିଛି ମାସର ଅର୍ଦ୍ଧେକ ସମୟ ପରେ। ବିଶେଷ କରି ଶତ୍ରୁମାନଙ୍କ ଠାରୁ ଟିକେ ଦୂରେଇ ରହିବା ଉଚିତ, ବାଦ ବିବାଦ ଠାରୁ ଦୂରେଇ ରହିବା ଉଚିତ। ସମାଧାନ ଘଟିବ, କିନ୍ତୁ ଆପଣ କଷ୍ଟ ମାନସିକ ସ୍ତରରେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେଣୁ ଆପଣ ଅନ୍ୟଥା ଅଯଥା କାହା ସହିତ ବିବାଦ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ଏବଂ ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବା, ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବା ଏବଂ କୌଣସି ପ୍ରକାରର ଭୂମି, ଭବନ, ବାହନ କ୍ରୟ କରିବା ବା କୌଣସି ପ୍ରକାରର ଗୃହ ଉପକରଣ କ୍ରୟ କରିବା ବା ନିଜସ୍ୱ କୌଣସି ବସ୍ତୁ ବା ସାମଗ୍ରୀ ନିଜ ପାଇଁ ବା ନିଜ ପରିବାର ପାଇଁ ବା ନିଜ ପିଲାମାନଙ୍କ ପାଇଁ କ୍ରୟ କରିବାର ଯୋଗ ରହିଛି। ଅନେକ ଦିନରୁ ବାକି ପଡ଼ିଥିବା କିଛି କାର୍ଯ୍ୟ ପୂର୍ଣ୍ଣ ହେବାର ଯୋଗ ମଧ୍ୟ ରହିଛି। ଯଦି ଆପଣଙ୍କର ବହୁଦିନରୁ କିଛି କାର୍ଯ୍ୟ ବାକି ଅଛି, କାର୍ଯ୍ୟଟି ପୂର୍ଣ୍ଣ ହୋଇପାରୁନି, ତେବେ ଏ ସମୟରେ ଆପଣଙ୍କର କାର୍ଯ୍ୟଟି ପୂର୍ଣ୍ଣ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ, ଉତ୍ତମ ଶିକ୍ଷା ପ୍ରାପ୍ତି କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରଜନିତ ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ଆପଣଙ୍କର ପିଲା ପ୍ରାପ୍ତ କରିବେ। ବା ଆପଣ ଯଦି ମୀନ ରାଶିର, ତେବେ ନିଶ୍ଚିତ ଭାବରେ ନିଜର ଶିକ୍ଷା ଏବଂ ନିଜ ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଉନ୍ନତ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନାରାୟଣଙ୍କର ଦର୍ଶନ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ପୋଖରାଜ ରତ୍ନ ଧାରଣ କରନ୍ତୁ, ଉଗ୍ରତାରା କବଚ ଧାରଣ କରନ୍ତୁ। ଯଦି ପ୍ରାଣ ପ୍ରତିଷ୍ଠିତ କରି ଆପଣ କୌଣସି ଅଶୋକ ବୃକ୍ଷର ଚେର ବା କୌଣସି ବିଲ୍ୱ ବୃକ୍ଷର ଚେର ବା କୌଣସି ତୁଳସୀ ବୃକ୍ଷର ଚେର ଧାରଣ କରିପାରନ୍ତି ବା ବ୍ରହ୍ମଚଷ୍ଟି ଗଛର ଚେର, ତାହା ଆପଣଙ୍କ ପାଇଁ ସର୍ବୋତ୍ତମ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।